ମୋ ସହିତ ଅଛନ୍ତି ଶାରଦା ନାୟକ, ଅଛନ୍ତି ଡେପୁଟି ଏଡିଟର। ଶାରଦା, ଦେଖୁଛନ୍ତି କିଭଳି ଶ୍ରୀମନ୍ଦିରରେ ଆମେ ଆମର ଗ୍ରାଉଣ୍ଡ ଜିରୋରେ ଯେତେବେଳେ ପୁରୀ ପ୍ରତିନିଧି ନୁପୁର ପ୍ରିୟଦର୍ଶିନୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତି ରାତି 12ଟାରୁ, ରଥ ତାରିଖ ବିଳମ୍ବିତ ରାତି, ଅର୍ଥାତ୍ ରାତି 12ଟାରୁ 2ଟା ଭିତରେ କିଭଳି ସୁରକ୍ଷା, ଯେତେବେଳେ ଚାରି ଦ୍ୱାରରେ ପ୍ରତ୍ୟେକ ଦ୍ୱାରରେ ପାଞ୍ଚ ପାଞ୍ଚ ଜଣ ପୋଲିସ ଅଧିକାରୀମାନେ ସେଠି ପହରା ଦେବେ, ଜଗି ରହିବାର ନିୟମ ଅଛି, କିନ୍ତୁ ମାତ୍ର ଦେଖାଯାଉଛି ଗୋଟିଏ ଗୋଟିଏ ପୋଲିସ ଅଫିସର ରହୁଛନ୍ତି, ଅନ୍ୟମାନେ କିଏ କୁଆଡ଼େ ସେମାନେ ଶୋଇ ପଡ଼ିଛନ୍ତି। ଏବଂ ଯେତେବେଳେ ଆମର ପ୍ରତିନିଧି ପଚାରୁଛନ୍ତି ତାଙ୍କୁ, ସେ ବିଭିନ୍ନ ପ୍ରକାର ବାହାନା ଦେଖାଉଛନ୍ତି। ତ ପ୍ରକୃତରେ ଯେ ୟାକୁ ନେଇକି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ତାଗିଦ କରାଯାଇଛି ଏବଂ ବିଭିନ୍ନ ପ୍ରକାର ନିୟମ ମଧ୍ୟ ଅଣାଯାଇଛି, କିନ୍ତୁ ପ୍ରକୃତରେ ପାଳନ ହୋଇପାରୁନି। ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ ପରେଶ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଦର୍ଶକ ଯେତିକି ଦେଖୁଛନ୍ତି, ଗୋଟେ କଥାରେ କୁହାଯାଏ ପୁରୀରେ ଜାତି ନଥାଏ କି ରାତି ନଥାଏ। କହିବାର ତାତ୍ପର୍ଯ୍ୟ ହେଉଛି ଏହା, ପୁରୀରେ କୌଣସି ଜାତିକି ଦେଖାଯାଏ ନା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। କିନ୍ତୁ କିଛି ଅଣ ହିନ୍ଦୁଙ୍କୁ ମନ୍ଦିର ଭିତରକୁ ଯିବାକୁ ନିଷେଧ କରାଯାଇଛି, ଯାହାଦ୍ୱାରା କି ସେମାନେ ପତିତ ପାବନ ଦର୍ଶନ କରନ୍ତି ଏବଂ ଜଗନ୍ନାଥ ସିଂହଦ୍ୱାରରେ ରହି ପତିତ ପାବନକୁ ଦର୍ଶନ କରନ୍ତି ଏବଂ ଅବଢ଼ା ଖାଆନ୍ତି। ଛୁଆଁ ଛୁତି ନଥାଏ, ଜାତି ନଥାଏ। ଆଉ ଗୋଟିଏ କଥା, ରାତି କେବେ ନଥାଏ ପୁରୀରେ। ପୁରୀରେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଚଲାଉଛୁ, ଯାହା ଟିଭି ସ୍କ୍ରିନରେ ଦର୍ଶକ ଦେଖୁଛନ୍ତି, ତାହା ଜାଣି ହେଉଛି ସେ ରାତିର ଚିତ୍ର କିଭଳି ଭାବରେ ଦେଖାଯାଉଛି ଦିନ ଭଳି। ଯେ ଯେଉଁ ଅଧିକାରୀ ଶୋଇ ପଡ଼ିଛନ୍ତି, ତାଙ୍କ ଭିଜୁଆଲ ଦେଖିଲେ ଲାଗୁଛି ଯେ ସତେ ସ୍ପଷ୍ଟ ଦିବାଲୋକରେ କିଭଳି ଭାବରେ ସେ ଶୋଇଛନ୍ତି, ଜାଣି ହେଉନି କି ରାତି କି ଦିନ। କିନ୍ତୁ ଏହା ସତ୍ୟ, ରାତିର ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଆମେ ଯେଉଁ ପ୍ରସଙ୍ଗ ଆଜି ଆଲୋଚନା କରୁଛେ ବା ଆପଣ ଆଲୋଚନା କରୁଛନ୍ତି, ଗ୍ରାଉଣ୍ଡ ଜିରୋ ଚିତ୍ର ଆଲୋଚନା କରୁଛନ୍ତି, 4.5 କୋଟି ଓଡ଼ିଆଙ୍କ ଆବେଗ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତା ସିଏ 4.5 କୋଟି କାହିଁକି, ସାରା ବିଶ୍ୱକୁ ସୁରକ୍ଷା ଦିଅନ୍ତି। କିନ୍ତୁ ଆମେ ତାଙ୍କୁ ସୁରକ୍ଷା ଦେବାରେ ଅସୁବିଧା କରୁଛୁ ଏଇଥିପାଇଁ ଯେ ସେ ଭଗବାନ, ହୁଏତ ଆପଣ ଭାବିବେ ଯେ ଭଗବାନ ସମସ୍ତଙ୍କୁ ସୁରକ୍ଷା ଦେଉଛୁ, ତାଙ୍କୁ କ'ଣ ସୁରକ୍ଷା ଦେବା ଆବଶ୍ୟକ? କିନ୍ତୁ ଯଦି ଯେତେବେଳେ ଚୋର ଚୋରି କରିବାକୁ ଯାଉଛି, ଗୋଟେ ପୁରୁଣା ଗୀତ ଥିଲା ଭିକାରୀ ବଳରେ, ଆପଣଙ୍କ ମନେ ଥିବ, ସାଧୁ କହେ ପ୍ରଭୁ ରକ୍ଷା କର ମୋତେ, ଚୋର କହେ ପ୍ରଭୁ ରକ୍ଷା କର ମୋତେ। ଚୋର ବି ଯେତେବେଳେ ଚୋରି କରିବାକୁ ଯାଉଛି, ସିଏ ବି କହୁଛି ପ୍ରଭୁ ମୋତେ ତମେ ରକ୍ଷା କର, ମୁଁ ଚୋରି କରିବି। ଏବଂ ସାଧୁ ଯେତେବେଳେ ଶୋଉଛି, ସିଏ ବି ଚିନ୍ତା କରୁଛି ପ୍ରଭୁ ମୋ ଧନକୁ ଆପଣଙ୍କ ଦାୟିତ୍ୱରେ ଛାଡ଼ିଲେ। କିନ୍ତୁ ଘଟଣା ଏଇଆ ଯେ ବାସ୍ତବରେ ଯଦି ସୁରକ୍ଷା ବ୍ୟବସ୍ଥା ଏଭଳି ଭାବରେ ହେଇଥାଏ ଯେ ଚାଲୁଥାଏ, ତାହେଲେ ଆଗକୁ ବଡ଼ ଅଘଟଣ ନ ଘଟିବ ବୋଲି କୁହାଯାଇ ନପାରେ। କିନ୍ତୁ ଆମେ ଏଠି ଯେଉଁ କଥା ଆଲୋଚନା କରୁଥିଲେ ଡ୍ରୋନ୍, ଆପଣ ସକାଳୁ ଦେଖନ୍ତୁ, ସକାଳ 4:30ରୁ 5ଟା ପରରୁ ଆରମ୍ଭ ହେଉଛି ପୁରୀ ଜଗନ୍ନାଥ ମନ୍ଦିରରେ ବଡ଼ ବଡ଼ ଚ୍ୟାନେଲ ମାନଙ୍କର, ଯେ ପ୍ରାଇଭେଟ ଚ୍ୟାନେଲ ମାନଙ୍କର ଲାଇଭ୍ ଟେଲିକାଷ୍ଟ ହେଉଛି। ଇଏ ବି ଗୋଟିଏ ଦିଗ ଦେଖାଯାଉଛି। ଯେଉଁ ଚିତ୍ରକୁ ଆମେ ଟିଭି ସ୍କ୍ରିନରେ ଦେଖିବା କଥା ନୁହଁ, ତାକୁ ଚେଷ୍ଟା କରାଯାଉଛି ଦେଖାଇବା ପାଇଁ। ହୁଏତ ସେତେବେଳେ କିଛି ବିଚୁକ୍ତି ହେଇପାରିଥାଇପାରେ, ଯାହା ପ୍ରଫୁଲ୍ଲ ରଥ ଆଗରୁ କହୁଥିଲେ, ପୁରୀ ଜଗନ୍ନାଥ ମନ୍ଦିରରେ ଚୋରି ହେଲା, ଚୋରି ହେଲା, ସିଏ ମଧ୍ୟ ଯାଇକିରି କୂଅରେ ପଡ଼ିଲା, ତାକୁ କିଏ ଚୋରି କଲା? ଚୁଲି ଭାଙ୍ଗିବା ପ୍ରସଙ୍ଗ ଆସିଲା, ତାକୁ ନେଇ ଗୋଟେ ବିରାଟ ବଡ଼ ଦିଗକୁ ଦେଖିବାକୁ ମିଳିଲା। ଚୁଲି ଭାଙ୍ଗିଦେଲେ ଗଙ୍ଗା ଯମୁନା ଯୋଉ କୂଅ ଅଛି, ସେ କୂଅରୁ ଭିତରେ ଯାଇ
କିଛି ଦିନ ତଳେ 17 ଜଣ ଲୋକଙ୍କର ମଧ୍ୟ ମୃତ୍ୟୁବରଣ ହୋଇଥିଲା, ଯେତେବେଳେ ଚନ୍ଦନ ପୋଖରୀରେ ବାଣ ବିସ୍ଫୋରଣ ହୋଇଥିଲା।
ଇଏ ବି ଗୋଟେ ସୁରକ୍ଷା। କିନ୍ତୁ ମୁଁ ଫେରୁଛି, ଆଉ ଗୋଟିଏ ପ୍ରସଙ୍ଗ ରହିଲା ଯେ ଖାଲି ଜଗନ୍ନାଥଙ୍କୁ ସୁରକ୍ଷା, ମନ୍ଦିର ସୁରକ୍ଷା ନୁହଁ, ଯେତିକି ଭକ୍ତ ଯାଉଛନ୍ତି ଡେଲି ପରେଶ, ତାଙ୍କୁ ମଧ୍ୟ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ଆମ ପ୍ରଶାସନର, ଆମଙ୍କର। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ଚାରିଦ୍ୱାର ଖୋଲି ଦିଆଗଲା। ଇଏ ଗୋଟିଏ ଭଲ ପ୍ରସଙ୍ଗ, ସମସ୍ତେ ଖୁସି। ସିଏ ଗୋଟେ ଦଳା ଚକଟା ହେଲା। ମୁଁ ଏ ପ୍ରସଙ୍ଗରେ ଏଇଥିପାଇଁ କହିବାକୁ ଯାଉଛି, ବର୍ତ୍ତମାନ ମାର୍ଚ୍ଚ ମାସ ଆସି 20 ତାରିଖ ହେଲାଣି, ଯୋଉ ପ୍ରକାର ଖରା ଦେଖାଯାଉଛି, ଆପଣ ଦେଖନ୍ତୁ 2 କିଲୋମିଟରରୁ 3 କିଲୋମିଟର ପର୍ଯ୍ୟନ୍ତ ଲୋକେ କିଭଳି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ରହୁଛନ୍ତି।
ଏପଟେ ଗ୍ରୀଷ୍ମ ବି ବଢୁଛି, ଖରା ବି ବଢୁଛି।
କିନ୍ତୁ ଆଗ ସରକାର ଯଦି ଦେଖିବା, ଆମେ କାହାକୁ ପ୍ରଶଂସା କରୁନାହୁଁ, କିନ୍ତୁ ଆମେ କହୁଛୁ ସବୁବେଳେ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିଏ ଯାଉଛନ୍ତି କେହି ଖାଲି ହାତରେ ଫେରନ୍ତୁ ନାହିଁ, ସମସ୍ତେ ଦର୍ଶନ କରନ୍ତୁ। ଆପଣ ଦେଖନ୍ତୁ, ଆଜି ଯଦିଓ କିଛି ପର୍ବ ନଥାଏ, 12 ମାସରେ 13 ପର୍ବ। ଜଗନ୍ନାଥ ମନ୍ଦିରରେ ଯଦି ଆପଣ ଦେଖିବେ ସବୁଦିନ କିଛି ନା କିଛି ପର୍ବ ରହୁଛି, କେତେବେଳେ ଝୁଲଣ ରହୁଛି, କେତେବେଳେ ରଥଯାତ୍ରା ଆସୁଛି, କେତେବେଳେ ହୋଲି ପର୍ବ ରହୁଛି। ଲକ୍ଷାଧିକ ଲୋକ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି, ତାଙ୍କର ସୁରକ୍ଷା ଦେବା ଦାୟିତ୍ୱ ବି ଆମର।
ନିଶ୍ଚିତ ଭାବରେ।
ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଗତକାଲି ବିଧାନସଭାରେ ଯେତେବେଳେ ପ୍ରସଙ୍ଗ ଆସିଲା, ଏ ପ୍ରସଙ୍ଗରେ ପୃଥ୍ୱୀରାଜ ହରିଚନ୍ଦନ ଯିଏ ଆଇନ ମନ୍ତ୍ରୀ ଥିଲେ, ସିଏ ବି ମଧ୍ୟ ସମସ୍ତ ପୋଲିସ ପ୍ରଶାସନ ପୁରା ଗ୍ୟାଲେରୀରେ ବସିଥିଲେ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଗୋଟେ କଥା କହିଥିଲେ ଯେ ଆମେ ପୁରା ପୁରୀ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ଧାମକୁ ସିସିଟିଭି ବଳୟ ଭିତରେ ରଖିବାକୁ ଚାହୁଁଛୁ। ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଦୀପ ତଳ ଅନ୍ଧାର ଆମେ କହିବା, ପୁରୀରେ ବୋମା ମାଡ଼ ହେଇଛି, ପୂର୍ବ ସରକାର ଦେଖିଛୁ, ଏବେ ଦେଖୁଛୁ ଗଣ୍ଡଗୋଳ ହେଉଛି, ଲକ୍ଷାଧିକ ଲୋକ ଆଉଛନ୍ତି, ପ୍ରଶାସନିକ ଅଧିକାରୀ ମାନେ ଯେଉଁ ଆପଣ କୁହନ୍ତୁ ରିଟାୟାର୍ଡ ଯିଏ ଅଛନ୍ତି ମାନେ ସୈନ୍ୟ, ସେମାନଙ୍କୁ ମଧ୍ୟ ରଖାଯାଉଛି। କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହୁଏତ ଆଜି ଆମେ ଏ ଘଟଣାକୁ ପର୍ଦ୍ଦାଫାଶ କରୁଛୁ। ଏ ଘଟଣା ଆଜିର ନୁହଁ ପରେଶ, ଇଏ ଲମ୍ବା ସମୟ ଧରି ଖାଲି ଭାରତୀୟ ଜନତା ପାର୍ଟିର ସରକାର ନୁହଁ, ବିଜୁ ଜନତା ଦଳ ସରକାର, ସମସ୍ତେ ଗୋଟିଏ ମହାପ୍ରଭୁ ତମେ ତମକୁ ରକ୍ଷା କର, ଏ ନ୍ୟାୟରେ ଯଦି ଆମେ ଛାଡ଼ିଦେବା।
ନିଶ୍ଚିତ ଏ ବିଷୟ ପୁଣି ଥରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ବିଜୟ ଦାସ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେତେବେଳେ ଆମର ପୁରୀ ପ୍ରତିନିଧି ଏଭଳି ଗୋଟେ ମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଇଛନ୍ତି ପୁରୀର ସୁରକ୍ଷା ବ୍ୟବସ୍ଥାକୁ ନେଇକି, ଯେତେବେଳେ 18 ତାରିଖ ବିଳମ୍ବିତ ରାତିରେ, ଅର୍ଥାତ୍ ରାତି 12ଟାରୁ 2ଟା ଭିତରେ ସେ ଗୋଟେ ଷ୍ଟିଙ୍ଗ ଅପରେସନ କରିଥିଲେ ଏବଂ ପୋଲିସର ବିକଳ ଚିତ୍ର ସାମ୍ନାକୁ ଆସିଥିଲା। ଯେତେବେଳେ ପୋଲିସ ପ୍ରଶାସନ ଯେଉଁ ପୋଲିସମାନଙ୍କୁ ଯେଉଁ ନିୟୋଜନ କରିଛି ଚାରି ଦ୍ୱାରରେ, ସେମାନେ ଗୋଟେ ଦ୍ୱାରରେ ଜଣେ ଜଣେ ମାତ୍ର ପୋଲିସ ଥିଲେ, ଅନ୍ୟମାନେ ବିଭିନ୍ନ ଜାଗାରେ ଶୋଇପଡ଼ିଥିଲେ। ତ ପ୍ରକୃତରେ ଯେତେବେଳେ ଶ୍ରୀମନ୍ଦିରକୁ ଗୋଟେ ଥ୍ରେଟ୍ ଆସୁଛି, ବିଭିନ୍ନ ସମୟରେ ତାର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପ୍ରକୃତରେ ପୋଲିସର ଏଇ ଯେଉଁ ଖାମଖିଆଲି ନୀତି ଏବଂ ସୁରକ୍ଷାକୁ ଯେତେବେଳେ ସିଏ ଗୋଟେ ଖୋଲାଖୋଲି ଉଲ୍ଲଂଘନ କରୁଛି, ସୁରକ୍ଷା ଯୋଗାଇ ଦେଇପାରୁନି, ସେ ଗୋଟେ ତାକୁ ନେଇକି ମଧ୍ୟ ସାଧାରଣର ଯେଉଁ ଭାବନା, ଯେଉଁ ଭକ୍ତର ଭାବନା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତ ଧାର୍ମିକ ଭାବନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଧାର୍ମିକ ଭାବନା
ତ ଆପଣ କ'ଣ କହିବେ ଯେ ପ୍ରକୃତରେ ନିୟମ କ'ଣ ଅଛି ସୁରକ୍ଷାକୁ ନେଇ ଏବଂ ଆମେ କିଭଳି ତାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛେ? ଏବଂ ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠୁଛି, ଯେତେବେଳେ ଆଇନ ମନ୍ତ୍ରୀ କହୁଛନ୍ତି ଯେ ଜଗନ୍ନାଥ ଧାମକୁ ପୁରା ସିସିଟିଭିରେ ପୁରା ତାକୁ ବଳୟରେ ରଖାଯାଇପାରିବ।
ବଳରେ
ତ ଏ ଆମେ କେବଳ ଯଦି ସିସିଟିଭି ବଳରେ ରଖାଯାଇପାରିଲା ଏବଂ ପୋଲିସ ମାନେ ଖାମଖିଆଲି ଭାବରେ ତାକୁ ଉଲ୍ଲଂଘନ କଲେ, ତ ପ୍ରକୃତରେ ସିସିଟିଭିର ମାନେ ବି କିଛି ନଥାଇପାରେ। କ'ଣ କହିବାକୁ ନେଇକି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ ବଡ ଦୁଃଖଦ କଥା। ଆଉ ଗୋଟେ କଥା ହଉଛି, ମୁଁ ଧନ୍ୟବାଦ ଦେବି ଯୋଉ ରିପୋର୍ଟର ଏ କଥାଟିକୁ ଲୋକଲୋଚନକୁ ଆଣିଛନ୍ତି, ସାମ୍ନାକୁ ଆଣିଛନ୍ତି ଯେ ପୋଲିସ ମାନେ ନିଜ ଦାୟିତ୍ୱରେ ଖିଲାପ କରୁଛନ୍ତି, ପୁଣି କୋଉଠି ନା ଶ୍ରୀମନ୍ଦିରରେ।
ହୁଁ
ତ ଆମେ ବହୁ ସମୟରେ ଆମେ ଶ୍ରୀମନ୍ଦିରରେ ଯେ ଥ୍ରେଟ ରହିଛି ବା ଶ୍ରୀମନ୍ଦିର ବିପଦରେ ରହୁଛି, କିଏ ବି ଉଗ୍ରପନ୍ଥୀ ପଶି ଯାଇ ପାରିବ, କିଏ ବି ଧ୍ୱଂସ କରିଦେଇ ପାରିବ, କିଏ କଳା ପାହାଡ ସାଜି ଯାଇ ପାରିବ।
ଆଜ୍ଞା।
ତ ସେତେବେଳେ ଯଦି ରାତିରେ ଜଗିବା କଥା ସମୟରେ ଯଦି ଶୋଇ ପଡିବ ପୋଲିସ ଏବଂ ପ୍ରଶାସନ ନିର୍ଦ୍ଦେଶକୁ ବେଖାତିର କରିକି ଯଦି ପୋଲିସ ଏଇଭଳି ଭାବରେ କାର୍ଯ୍ୟକ୍ରମ କରିବ, ତାହେଲେ ଆମେ କିଭଳି ଭାବରେ ଆମର ଐତିହ୍ୟ ପରମ୍ପରା ସଂସ୍କୃତିକୁ ରକ୍ଷା କରିବା? ଆଉ ସଂସ୍କୃତି ମାନେ ଶ୍ରୀମନ୍ଦିର ଯିଏକି ଆମ ସଂସ୍କୃତିର ମୂଳପିଣ୍ଡ, ତାକୁ ଯଦି ଆମେ ରକ୍ଷା କରି ନ ପାରିବା, ତାହେଲେ ଆମେ କଣ?
ହୁଁ
ମୁଁ ବୁଝିପାରୁନି ଯେ ଯେଉଁ ସରକାର ଆସନ୍ତୁ, କୋଉ ସରକାର କଣ ମନା କରିଛି ଯେ ସୁରକ୍ଷା ଦବାକୁ?
ଆଜ୍ଞା।
ଆପଣ ଯୋଉ କଥା ଶୁଣୁଥିଲି ଯେ ନିଶ୍ଚିତ ଭାବରେ ଯୋଉମାନେ ରିଟାୟାର୍ଡ ମିଲିଟାରୀ ଏମ୍ପ୍ଲୟିଜ ବା ସୈନିକ ମାନେ ସେମାନେ ନିୟୋଜିତ ହେଇଛନ୍ତି, ପୋଲିସ ମାନେ ନିୟୋଜିତ ହେଇଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ହୋମଗାର୍ଡ ଅଛନ୍ତି।
ହୁଁ
ତେଣୁ ଯଦି ରାତିରେ ଶୋଇବାର ଅଛି ତାହେଲେ ପାଳି କରିକି ଶୋଇପାରିବେ, ବା ଯୋଉମାନେ ରାତିରେ କାମ ଡ୍ୟୁଟି କରୁଛନ୍ତି ଦିନରେ ସେମାନେ ଶୋଇପାରିବେ।
ହୁଁ
ଏମିତିର ସିଫ୍ଟ ଡ୍ୟୁଟି ତ ସବୁ କ୍ଷେତ୍ରରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣଙ୍କର ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ କରାଗଲା, 75 ମିଟରର ସ୍ଥାନକୁ ଖାଲି କରାଗଲା, ସେଥିରେ ବହୁତ ପୁରାତନ ମଠ ମନ୍ଦିର, ଆପଣ ଦୋକାନ ବଜାର ତାକୁ ମଧ୍ୟ ଖାଲି କରାଗଲା, ଡୋଜର ଲଗେଇ ତାକୁ ଭଙ୍ଗାଗଲା। କିନ୍ତୁ ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା, ଯେତେବେଳେ ପୁରୀର ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଏଭଳି କାର୍ଯ୍ୟକ୍ରମ କରାଗଲା, ପାଖାପାଖି 332 କୋଟି ଟଙ୍କା ଏଥିରେ ବିନିଯୋଗ କରାଗଲା, ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଡ୍ରେନେଜ ତିଆରି କରାଯାଇଛି ଏବଂ ପାଚେରୀକୁ କିଭଳି ସୁରକ୍ଷା ଦିଆଯିବ, ପୁରୀ ମନ୍ଦିରକୁ କିଭଳି ସୁରକ୍ଷା, ବିଭିନ୍ନ
ଆଜ୍ଞା।
ଗୋଟେ ପରେଶ, ମୋର ବି ଗୋଟେ ପ୍ରଶ୍ନ, ବିଜୟ ଦାସକୁ ଗୋଟେ ପ୍ରଶ୍ନ ମୋର ବି ରହିବ।
ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ହଁ
ସାର୍, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ। ଆପଣ ଜାଣିଥିବେ ଯେ ଯେତେବେଳେ ଇଏ ପ୍ରସଙ୍ଗ ଆସିଥିଲା, ସୁରକ୍ଷାକୁ ନେଇ ପ୍ରସଙ୍ଗ ଆସିଥିଲା, ସେତେବେଳେ ଜଣେ ରିଟାୟାର୍ଡ ମାଜିଷ୍ଟ୍ରେଟକୁ ଦାୟିତ୍ୱ ଦିଆଯିବ, ଗୋଟେ ସୁରକ୍ଷା ଆଇନ, ଶ୍ରୀମନ୍ଦିର ଆଇନ ଆସିବ।
ଆଜ୍ଞା।
ବାସ୍ତବରେ ଶ୍ରୀମନ୍ଦିରକୁ ଆଇନ ଆସିବା ଆବଶ୍ୟକ ନା ନାହିଁ? ଖାଲି ଆମେ ଏଇ ନ୍ୟାୟରେ ଛାଡ଼ିଦେବା କି ମହାପ୍ରଭୁ ନିଜେ ନିଜକୁ ରକ୍ଷା କର?
ନା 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 ନା, ଶୁଣନ୍ତୁ, ସେଇଟା ଠିକ ଅଛି, ସେଟା ଆଧ୍ୟାତ୍ମିକ ଜିନିଷ, ମହାପ୍ରଭୁ ମହାପ୍ରଭୁକୁ ହିଁ ରକ୍ଷା କରୁଛନ୍ତି।
ହୁଁ
କିନ୍ତୁ ତାହେଲେ ଆମେ ଯୋଉ ସନ୍ତାନ ମାନେ ଜନ୍ମ ହେଇଛନ୍ତି, ଆମର କଣ ରହିଛି ସେ ବାପା ପ୍ରତି ଆମର ଇଏ ଶ୍ରଦ୍ଧା କଣ ରହିଛି, ଆମର ଦାୟିତ୍ୱ?
ଆଜ୍ଞା। ହୁଁ
ମାନେ ଏଇଟା ତ ହଉଛି ବଡ କଥାଟେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଗୋଟିଏ ଦ୍ୱାର ଖୋଲା ହେଇଥିଲା ସେତେବେଳେ ଯେତିକି ଦରକାର ହଉଥିଲେ ପୋଲିସ ଫୋର୍ସ, ବର୍ତ୍ତମାନ ଚାରି ଦ୍ୱାର ଖୋଲା ହେଇଛି। ତେଣୁ ଚାରି ଦ୍ୱାରରେ ବେଶୀ ସଜାଗ ହବା କଥା ନା ଗୋଟିଏ ଦ୍ୱାର ଖୋଲା ବେଳେ ବେଶୀ ସଜାଗ ହବାର ଥିଲା?
ଆଜ୍ଞା। ହୁଁ
ମାନେ ସଜାଗ ମାନେ ଗୋଟିଏ ଦ୍ୱାର ଜଗିବାକୁ ଯେତିକି ଦରକାର ହଉଥିଲେ, ବର୍ତ୍ତମାନ ଚାରି ଦ୍ୱାର ପାଇଁ ବେଶୀ ଲୋକ ଦରକାର।
ତ ସୁରକ୍ଷାର ବିପଦ ମଧ୍ୟ ବେଶୀ।
କିନ୍ତୁ ଶୀତ ଦାସ, କିନ୍ତୁ ଶୀତ ଦାସ, ଯେତେବେଳେ ପୁରୀ ମନ୍ଦିରର ଯେଉଁ ହଜାର ବର୍ଷର ଇତିହାସରେ ଆମେ ଦେଖାଯାଇଛି ବିଭିନ୍ନ ପ୍ରକାର ମୁଗଲମାନେ ଆକ୍ରମଣ କରିଛନ୍ତି, କଳାପାହାଡ଼ ଆକ୍ରମଣ କରିଛି, ଠାକୁରଙ୍କୁ ମଧ୍ୟ ପାତାଳି କରାଯାଇଛି, ଲୁଣ୍ଠନ ମଧ୍ୟ କରାଯାଇଛି, ମନ୍ଦିର ଭିତରେ ପଶି ମଧ୍ୟ ଲୁଣ୍ଠନ ମଧ୍ୟ କରାଯାଇଛି, ଧନ ଅଳଙ୍କାର ମଧ୍ୟ ନିଆଯାଇଛି।
ନିଶ୍ଚୟ
କିନ୍ତୁ ଇଏ ଗୋଟେ ଆଉ ଗୋଟେ ଯେତେବେଳେ ଆମ ଭିତରେ ଗୋଟେ ଥ୍ରେଟ୍ ଆସୁଛି ଏବଂ ବାହ୍ୟ ଶକ୍ତି ଯେତେବେଳେ ଗୋଟେ ଶ୍ରୀମନ୍ଦିରକୁ ଆକ୍ରମଣ କରିବାର ଯୋଜନା କରାଯାଉଛି ଏବଂ ସୁରକ୍ଷାକୁ କଡ଼ାକଡ଼ି ବ୍ୟବହାର କରିବାର ମଧ୍ୟ ସମୟ ଆସିଯାଇଛି, ସେଥିପାଇଁ 75 ମିଟରର ଖାଲି କରାଯାଇଛି ଏବଂ ପାଖାପାଖି ସେଥିରେ 332 କୋଟି ଟଙ୍କା ବିନିଯୋଗ କରାଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
କେବଳ ଥିଲା ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଶ୍ରୀମନ୍ଦିର ସୁରକ୍ଷା। କିନ୍ତୁ ଆମେ ଯେତେବେଳେ ପୋଲିସ ପ୍ରଶାସନ ଯେତେବେଳେ ଶୋଇପଡ଼ୁଛି ଏବଂ ତାର ନିଘୋଡ଼ ନିଦାରେ ଶୋଇପଡ଼ୁଛି ତ୍ରିସ୍ତରୀୟ ଆଜ୍ଞା
ସୁରକ୍ଷା ନାଇଁ, ମୁଁ ଟିକେ ଏଇଠି କହିଦେବାକୁ ଚାହେଁ ଯେ କେବଳ ଖାଲି ଏଇ ଯୋଉ ଶୋଇ ପଡୁନାହାନ୍ତି, ଯେ ଆପଣ ଦେଖିଥିବେ କେଇ ଦିନ ତଳେ ଦୁଇ ଜଣ କମ୍ପ୍ଲେନ ମଧ୍ୟ କଲେ ଯେ ଆମକୁ ପଇସା ମାଗୁଛନ୍ତି ପୋଲିସ ମାନେ, ଯେ ଭିତରକୁ ଯିବା ପାଇଁ ଭିଡରୁ ଇଏ କରିବା ପାଇଁ ପଇସା ମାଗୁଛନ୍ତି ଯିବାକୁ। ଇଏ ଗୋଟେ କଥା। ଦ୍ୱିତୀୟରେ ଏତେ ଜଗୁ ଜଗୁ ବର୍ତ୍ତମାନ ଜଗନ୍ନାଥ ସେନା ତାର କମ୍ପ୍ଲେନ କଲାଣି ଯେ ହେମା ମାଳିନୀ ମୁସଲିମ ଧର୍ମ ନେଇଛନ୍ତି, ସିଏ କେମିତି ତାଙ୍କୁ ପୋଲିସ ବାଲା ନେଇକି ତାଙ୍କୁ ଦେଖେଇକି ଭଲ ଭାବରେ ନେଇ ଆସିଲେ।
ମାନେ ଅଣହିନ୍ଦୁ ପ୍ରସଙ୍ଗ ବି ଆସିକି ଯାଉଛି ମଝିରେ ମଝିରେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଜ୍ଞା
ତେଣୁ ଟୋଟାଲ ପୋଲିସର ଦାୟିତ୍ୱ କଣ? ଶ୍ରୀମନ୍ଦିର ଭିତରେ ଥିବା ଶ୍ରୀମନ୍ଦିର ପ୍ରଶାସନ ଅଣ୍ଡରରେ ଥିବା ଯୋଉ ସିକ୍ୟୁରିଟି ଏବଂ ପୋଲିସ ବା ଯୋଉ ଏବେ ମୁତୟନ ହେଇଛନ୍ତି ଯିଏ ଏକ୍ସ ଆର୍ମି ପର୍ସନାଲ, ସମସ୍ତଙ୍କ ପାଇଁ ଗୋଟେ ଗାଇଡଲାଇନ ହବା କଥା କି ନୁହେଁ ଯେ ତମର ଦାୟିତ୍ୱ ହଉଛି ଏଇଆ ଏଇଆ ଏଇଆ,
ହୁଁ ଆଜ୍ଞା ହୁଁ
ଆଜ୍ଞା
ତମେ କିଛି ନ ଜାଣିକି ତମେ ଅନ୍ୟ ଯେକୌଣସି ଲୋକଙ୍କୁ ତମେ ଭର୍ତ୍ତି କରିଦଉଛ, ଜଣେ ଧାର୍ମିକ ଭାବନାକୁ ଆମର ଆଘାତ ଦଉଛି, ତାପରେ ତମେ ରାତିରେ ଶୋଇ ପଡୁଛ ଶ୍ରୀମନ୍ଦିରକୁ, ବିପଦ।
ଓକେ, ନିଶ୍ଚିତ ବିଜୟ ଦାସ, ସମୟ କମ।
ନିଶ୍ଚୟ।
ବିଜୟ ଦାସ, ମୋର ଗୋଟେ ଶେଷ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣ ବରିଷ୍ଠ ସାମ୍ବାଦିକ, ଯେ ବର୍ତ୍ତମାନ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେଇଛି,
ଧନ୍ୟବାଦ, ଧନ୍ୟବାଦ। ବିଜୟ ଦାସ ଥିଲେ।
ମୁଁ
ଜଗନ୍ନାଥଙ୍କର ସମସ୍ତ ରତ୍ନଭଣ୍ଡାର ରତ୍ନଭଣ୍ଡାରରୁ ବାହାରି ବାହାରେ ଅଛି। ଇଏ ସୁରକ୍ଷା ପାଇଁ ତିନି ତ୍ରିସ୍ତରୀୟ କାହିଁକି, ତାଠୁ ଅଧିକ ସୁରକ୍ଷା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକେ କିଭଳି ଭାବରେ ମନ୍ଦିର ଭିତରେ ପଶି ଯାଉଛନ୍ତି, ଡ୍ରୋନ୍ ଉଡ଼ୁଛି ଆଜ୍ଞା, ଆପଣ ଆକୁ ଆମେ କିଭଳି ଭାବରେ ଦେଖିବା, ଯେହେତୁ ଶ୍ରୀମନ୍ଦିରର ସମସ୍ତ ଅଳଙ୍କାର ବର୍ତ୍ତମାନ ବାହାରକୁ ଆସିଛି, ରତ୍ନଭଣ୍ଡାର ଖୋଲା ହେଇକି ରହିଛି, ଗଣତି ମଣତି ହେଇନାହିଁ।
ବଢିଆ କଥା। ହୁଁ ହୁଁ ହୁଁ।
ମାନେ ଆହୁରି ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ଦରକାର, କିନ୍ତୁ ହେଇପାରୁନାହିଁ। କ'ଣ କହିବେ ଶ୍ରୀଯୁକ୍ତ ଦାସ?
ହଁ, ମାନେ ନିଶ୍ଚିତ ଭାବରେ ସେ ଯୋଉ କଥା କହିଲେ, ଯେତେବେଳେ ରତ୍ନ ଭଣ୍ଡାରର ଜିନିଷ ଗୁଡିକ ଗଣତି ମଣତି ପାଇଁ ରହିଛି ଏବଂ ସେଠି ମରାମତି ଚାଲିଛି, ସିକ୍ୟୁରିଟି ଆହୁରି ଟାଇଟ ହବା ଦରକାର। କାରଣ କେବଳ ଯେ ବିଧର୍ମୀ ପଶିଯିବେ ବା କଳା ପାହାଡ ହେଇକି ଭାଙ୍ଗିବେ ସିଏ କଥା ନୁହେଁ, ବର୍ତ୍ତମାନ ଚୋର ଡକାୟତ ମଧ୍ୟ, ସ୍ୱଧର୍ମୀ ଚୋର ଡକାୟତ ମଧ୍ୟ ପଶିବେ।
ଆଜ୍ଞା
ତେଣୁ ସିକ୍ୟୁରିଟି ତ ନିଶ୍ଚିତ ଭାବେ ଦରକାର ଭାଇ। ଆମର ଗୋଟିଏ ଶ୍ରୀମନ୍ଦିର, ଗୋଟିଏ କୋଣାର୍କ, ଆମେ ତାକୁ ରକ୍ଷା କରିପାରିବାନି?
ନିଶ୍ଚିତ ଭାବରେ ଗୋଟିଏ ଶ୍ରୀମନ୍ଦିର ଏବଂ ଗୋଟିଏ କୋଣାର୍କ ଯେତେବେଳେ ତାକୁ ଆମେ ସୁରକ୍ଷା ଯୋଗାଇ ପାରୁନି, ସେତେବେଳେ ଏଇ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କ'ଣ? ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ, ସମସ୍ତ ପରାମର୍ଶ ଦେଉଥିଲେ। କିନ୍ତୁ ଶେଷ ରହିବ ଶାରଦା ନାୟକ ରହୁଛନ୍ତି ଡେପୁଟି ଏଡିଟର। ଶାରଦା, କିଭଳି ଦେଖୁଛନ୍ତି ଯେତେବେଳେ ଏଭଳି ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆମର ଯେଉଁ ଐତିହ୍ୟ ମାତ୍ର କେତୋଟି ହାତ ଗଣତି ଐତିହ୍ୟ ଅଛି, ପୁରାତନ ଐତିହ୍ୟ ଅଛି, ତାକୁ ଯେତେବେଳେ ଆମେ ସୁରକ୍ଷା ଦେଇପାରୁନାହିଁ ଏବଂ ବାହାରୁ ବାରମ୍ବାର ଥ୍ରେଟ୍ ଆସୁଛି, କେତେବେଳେ କୋଣାର୍କ ଚାରିକଡ଼େ ପାଣି ଜମି ଯାଉଛି, କେତେବେଳେ ମନ୍ଦିରର ଶ୍ରୀମନ୍ଦିରର ସୁରକ୍ଷା, କେତେବେଳେ ଯେତେବେଳେ ଆପଣ କହୁଛନ୍ତି ତାଙ୍କର ଯେଉଁ ଧନ ଅଳଙ୍କାର ସବୁ ବାହାରେ ପଡ଼ିଛି ତାକୁ ଆମେ ଗଣତି ମଣତି ହୋଇନି, ଭିତରକୁ ଯାଇପାରିନି, ଏବଂ ଯେତେବେଳେ ସାରା ରାଜ୍ୟରେ କୌଣସି କୌଣସି ମନ୍ଦିରରୁ ପ୍ରତିଦିନ ଆମେ ଖବର ଆସୁଛି ଚୋରି ହେଉଛି, ଅଳଙ୍କାରକୁ ନେଉଛି, ତେଣୁ ପୁରୀ ମନ୍ଦିରର ଯେଉଁ ଅଳଙ୍କାର ଗୁଡ଼ିକ ବାହାରେ ଅଛି ଇଏ ମଧ୍ୟ ଗୋଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବାର ମଧ୍ୟ ସମୟ ଅଛି, କିନ୍ତୁ ହେଇପାରୁନାହିଁ।
ପରେଶ, ମୋର ଶେଷ କମେଣ୍ଟ ମୁଁ ଦର୍ଶକକୁ ଜଣାଇବା ଦେବାକୁ ଚାହୁଁଛି, ଓଡ଼ିଶାର ଗୋଟିଏ ହିଁ ପରିଚୟ, ସିଏ ହେଉଛି ମହାପ୍ରଭୁ ଜଗନ୍ନାଥ।
ନିଶ୍ଚିତ ଭାବରେ।
ଯଦି ଓଡ଼ିଶାର ପରିଚୟ କ'ଣ ଥାଏ, ସିଏ ହେଉଛି ଆମ ଐତିହ୍ୟ, ସିଏ ହେଉଛି ଆମର ପରମ୍ପରା, ସିଏ ହେଉଛି ଆମର ଅସ୍ମିତା।
ହୁଁ ହୁଁ
ବାସ୍ତବରେ ଖାଲି ମନ୍ଦିରର ସୁରକ୍ଷା ଆପଣ ଦେଖନ୍ତୁ, ପ୍ରତି ମାସରେ ଯଦି ଆପଣ ଦେଖିବେ କିଏ ନା କିଏ ଭିଜୁଆଲ ଭାଇରାଲ କରିବା, ଫଟୋ ଉଠେଇବା ମନ୍ଦିର ମଧ୍ୟରେ, ମନ୍ଦିର ଭିତରେ ମୋବାଇଲ ଯିବା।
ହୁଁ
ଆମେ ଇଏ ଘଟଣା ଆଜି ନୁହଁ, ଇଏ ଖାଲି ନୂଆ ସରକାର ନୁହଁ, ପୁରୁଣା ସରକାର ସମୟରେ ମଧ୍ୟ ବହୁତ ଘଟଣା ଘଟୁଥିଲା ଆଉ ବହୁତ କେସ୍ ହେଉଥିଲା, ସେ କେସ୍ର ଫଳ ଶୂନ୍ୟ, କେଉଁଠି ସେବାୟତ ମାନେ ତାଙ୍କୁ ନିଜ ଚାପି ଦେଉଥିଲେ।
ହୁଁ ହୁଁ
ଏବଂ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଆସୁଛି, ଯାହା ସାଧାରଣ ଜନତାଙ୍କ ରିଆକ୍ସନ୍ ଆସୁଛି, ଯେ ଭିଆଇପି ଦର୍ଶନ ପାଇଁ ହୁଏତ ଅନେକ କିଛି ବ୍ୟବସ୍ଥାରେ ପରିବର୍ତ୍ତନ ହେଇଯାଇପାରୁଛି ବା ଅସୁରକ୍ଷିତ ହେଇପଡ଼ୁଛି ଶ୍ରୀମନ୍ଦିର।
ହୁଁ
ଆମେ ଜାଣୁଛୁ ଭିଆଇପି ମାନେ ଆସିବେ, ତାଙ୍କ ପାଖରେ ସମୟ କମ୍ ଅଛି, ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ, କିନ୍ତୁ ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ସଜାଗ ରହିବା ଦରକାର। ଯଦି ଆପଣ ଇତିହାସକୁ ଯିବେ, ଯେତେବେଳେ ଧୂଳି ଧୂସର ହେବା ପାଇଁ ପିପିଲି ଗଡ଼ରେ ମହାପ୍ରଭୁ ଜଗନ୍ନାଥ ଥିଲେ, ସମସ୍ତ ପାଇକ ଲଢ଼େଇ କରିଥିଲେ ମହାପ୍ରଭୁ ଜଗନ୍ନାଥକୁ, ତକି ଖାନକୁ ଦେଇପାରିନଥିଲେ ଜଗନ୍ନାଥକୁ। ଏ ଇତିହାସ ବି ଆମେ ଜାଣିଛୁ, ଏ ଇତିହାସ ବି ଆମେ ପଢ଼ୁଛୁ। କିନ୍ତୁ ଆଜି ଆଉ ଏକ ତକି ଖାନ ପୁରୀ ଜଗନ୍ନାଥ ମନ୍ଦିରରେ ଆକ୍ରମଣ ନ କରିବ ବୋଲି କହିହେବ ନାହିଁ, ଆଉ ଏକ କଳା ପାହାଡ଼ ଆକ୍ରମଣ କରିବ ବୋଲି ତାହା ଆମେ କହିପାରିବା ନାହିଁ। କିନ୍ତୁ ଆମେ ସମସ୍ତେ ସଜାଗ ରହିବ। ପୋଲିସ ପ୍ରଶାସନ, ସରକାର ସମସ୍ତ ପର୍ପସ୍ ଫଣ୍ଡ ଖୋଲିଦେଲେ, ଚାରିଦ୍ୱାର ଖୋଲିଦେଲେ, ଜଗନ୍ନାଥ ମନ୍ଦିର ପାଇଁ ଅନେକ ଦାୟିତ୍ୱବାନ ହେଲେ, ଖାଲି ଆମେ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ, ଦାୟିତ୍ୱରେ ଥିବା
କିନ୍ତୁ ଜଗନ୍ନାଥ ଧାମରେ ଯେତେବେଳେ ଆଇନ ମନ୍ତ୍ରୀ କହୁଛନ୍ତି ସିସିଟିଭି ବଳ ଭିତରେ ରହିବ, କେବଳ ସିସିଟିଭି ସମାଧାନ କରିଦେବନି। ଗୋଟେ କ୍ରାଇମ୍ ଯେତେବେଳେ ଗୋଟେ ଅଘଟଣ ଘଟିବ, ସେ ସିସିଟିଭି ତାକୁ କଣ୍ଟ୍ରୋଲ କରିପାରିବ ନାହିଁ କି ସିସିଟିଭିରେ ଯେଉଁ ସର୍ଭେଲାନ୍ସ ଯିଏ ମନିଟରିଂ କରୁଥିବେ।
ଗୋଟିଏ କଥାରେ ଆମେ ସାରିବା ଯେ ବାସ୍ତବରେ ଯଦି ଆମ ଜୀବନ, ଆମ ଧନ ସମ୍ପତ୍ତିକି ଆମେ ନିଜ ଘରେ ଯେଭଳି ଭାବରେ ସୁରକ୍ଷାରେ ରଖୁଛେ, ସମସ୍ତେ ପୁରୀରେ ଯେତିକ ପ୍ରଶାସନ, ଯେତିକ ସେବାୟତ, ସାଧାରଣ ଜନତା ଆମ ନିଜ ସୁରକ୍ଷା ବା ଆମ ମନ୍ଦିର, ଆମ ଧନ ସମ୍ପତ୍ତି ଯେଉଁଦିନ ଆମେ ଭାବିବା, ସେଦିନ ଜଗନ୍ନାଥ ସୁରକ୍ଷା ହେଇପାରିବେ, ଜଗନ୍ନାଥ ମନ୍ଦିରର ସୁରକ୍ଷା ହେଇପାରିବ। କୌଣସି ବାହ୍ୟ ଶତ୍ରୁ, ଖାଲି ବାହ୍ୟ ଶତ୍ରୁ କ'ଣ, ବାହ୍ୟ ପବନ ମଧ୍ୟ ମେଘନାଦ ପାଚେରୀ ଡେଇଁ ଜଗନ୍ନାଥ ମନ୍ଦିର ଭିତରୁ ପଶି
ନିଶ୍ଚିତ ଭାବରେ ଆଲୋଚନାକୁ ସାରିବା। ମୋ ସହିତ ସଂସ୍କୃତି ଗବେଷକ ଥିଲେ ଡକ୍ଟର ପ୍ରଫୁଲ୍ଲ ରଥ ଥିଲେ, ନୂପୁର ପ୍ରିୟଦର୍ଶିନୀ ପୃଷ୍ଟି ଥିଲେ ପୁରୀ ପ୍ରତିନିଧି, ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ଶାରଦା ନାୟକ ଥିଲେ ଡେପୁଟି ଏଡିଟର ଏମବିସି ଟିଭି। ଆପଣମାନେ ସମସ୍ତେ ଆଲୋଚନାରେ ସାମିଲ ହୋଇ ପୁରୀ ସୁରକ୍ଷାକୁ ନେଇ ଯେଭଳି ଭାବେ ଚିନ୍ତା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି ଏବଂ କିଭଳି ୟାକୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ଯେତେବେଳେ ଆମେ ଆଲୋଚନା ମାଧ୍ୟମରେ ୟାକୁ ପ୍ରସାରଣ କରୁଛେ, ନିଶ୍ଚିତ ଭାବରେ ପ୍ରଶାସନ, ପୋଲିସ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇପାରିବ। ଆମେ ଆଲୋଚନାକୁ ସାରିବା। ଧନ୍ୟବାଦ, ନମସ୍କାର।